ଗରମ ଏମିତି ଯେ ପାଣିରେ ଚାଉଳ ପୂରାଇ ରଖିଲେ ଭାତ ହୋଇଯିବ। ଚପଲ ପିନ୍ଧି ବି ପାଦ ତାତୁଛି। ତ୍ରାହି ତ୍ରାହି ଡାକୁଛି ସମଗ୍ର ଭାରତ। ହେଲେ ଆସାମର ଚିତ୍ର ପୁରାପୁରି ଓଲଟା। ପ୍ରବଳ ବର୍ଷା ଆସାମ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ବର୍ଷା ବିତ୍ପାତ ଫଳରେ ବନ୍ୟା ପରିସ୍ଥିତି। ଏପର୍ଯ୍ୟନ୍ତ ୮ ଜଣଙ୍କ ଜୀବନ ନେଇଥିବା ବେଳେ ୫୯୨ ଗାଁର ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ପ୍ରାୟ 5809 ମାଟି ଘର ଏବଂ 655 ପକ୍କା ଘର ବନ୍ୟାରେ ଭାଙ୍ଗିଯାଇଛି। ବନ୍ୟାରେ ଆସାମର 12ଟି ଜିଲ୍ଲା ପ୍ରଭାବିତ ହୋଇଛି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଆସାମରେ ପ୍ରତିବର୍ଷ ହେଉଛି ବନ୍ୟା? କାହିଁକି ଏତେ ଲୋକଙ୍କର ଯାଉଛି ଜୀବନ? ପୂର୍ବ ହିମାଳୟରେ ଜଳବାୟୁ ପରିବର୍ତ୍ତନ ଫଳରେ ଗ୍ଲାସିୟର ଦ୍ରୁତ ଗତିରେ ତରଳୁଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆସାମର ଡ୍ୟାମଗୁଡ଼ିକ ବନ୍ୟାର ପ୍ରମୁଖ କାରଣ। ଡ୍ୟାମଗୁଡ଼ିକର ଜଳଧାରଣ କ୍ଷମତା ବେଶ୍ କମ୍। ମୁଖ୍ୟତଃ ବିଦ୍ୟୁତ୍ ଉତ୍ପାଦନରେ ଡ୍ୟାମଗୁଡ଼ିକ ବ୍ୟବହାର କରାଯାଉଛି। ଏହାସହ ବ୍ରହ୍ମପୁତ୍ର ଏବଂ ବାରାକ ଧୀରେ ଧୀରେ ମୁହାଣର ମୃତ୍ତିକା ଖାଇ ଚାଲିଛନ୍ତି। ଚିନ୍ତାଜନକ କଥା ହେଲା, ପ୍ରତିବର୍ଷ ବନ୍ୟା ଫଳରେ ଆସାମର 8000 ବର୍ଗ କିଲୋମିଟର ଅଞ୍ଚଳକୁ ନଦୀ ଗିଳି ସାରିଛି। ବ୍ରହ୍ମପୁତ୍ର ନଦୀର ଗଭୀରତା କମିବାରେ ଲାଗିଛି। ଗଡ଼ାଣିଆ ରାସ୍ତାରେ ବର୍ଷା ପାଣି ଦ୍ୱାରା ମାଟି ଧୋଇ ହୋଇ ନଦୀରେ ପଡୁଛି, ଯାହାଫଳରେ ପାଣି ଉଛୁଳି ସ୍ଥଳମୁହାଁ ହେଉଛି। ଏହାସହ ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଜଙ୍ଗଲ ନଷ୍ଟ, କମ୍ ସମୟ ବ୍ୟବଧାନରେ ପ୍ରବଳ ବର୍ଷା, ବିଫଳ ଡ୍ରେନେଜ୍ ବ୍ୟବସ୍ଥା ଆଦି ବନ୍ୟାର ପ୍ରମୁଖ କାରଣ ପାଲଟିଛି। 1954 ମସିହାରୁ 2004 ମଧ୍ୟରେ ଆସାମ ପ୍ରାୟ 9 ଥର ଭୟଙ୍କର ବନ୍ୟା ଦେଖିଛି। ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ତଥାପି ବନ୍ୟା ରୋକିବାକୁ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ପ୍ରତିବର୍ଷ ଆସାମରେ ବର୍ଷା ଲୋକଙ୍କର ମୃତ୍ୟୁର କାରଣ ପାଲଟୁଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।